ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ତପସ୍ୱିନୀ ୱାର୍ଲଡ଼ରେ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଜି ପ୍ରତ୍ୟେକ ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ବେଷ୍ଟ ଡେ, ବେଷ୍ଟ ଡେ। ଆଜି ଆପଣଙ୍କ ମାନଙ୍କ ପାଇଁ ଗୋଟିଏ ବଢ଼ିଆ ଟପିକ୍ ଆଣିଛି, ତାହା ହେଉଛି ଆମେ ଘରେ ବସି କିପରି କରୋଡ଼ପତି ହୋଇପାରିବା। ସମସ୍ତେ ତ ଚାହାନ୍ତି ଗୋଟେ ଗୋଟେ କରୋଡ଼ପତି ହେବା ପାଇଁ, ସମସ୍ତଙ୍କର ଇଚ୍ଛା ଆମେ ପାଠ ପଢ଼ିବା, ଆମର ବି ଇଚ୍ଛା, ଯେତେବେଳେ ବାପା ମା' ମାନଙ୍କର ଇଚ୍ଛା ପିଲାମାନେ କିପରି ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ବହୁତ ଟଙ୍କା ଇନକମ୍ କରନ୍ତୁ। ସମସ୍ତଙ୍କର ଇଚ୍ଛା ଥାଏ ଯେ କରୋଡ଼ପତି ବନିବା ପାଇଁ। ଆମେ ସେଇଭଳି ଘରେ ବସି କିପରି କରୋଡ଼ପତି ହେଇପାରିବା, ବିନାର ବି ଆମର ଗୋଟେ ଆକାଡେମିକ୍ ଗୋଟେ କ୍ୱାଲିଫିକେସନ୍ ନଥାଇକି ବି ଆମେ ହୋଇପାରିବା। କେବଳ ଦରକାର ଆମର କୌଣସି ବିଷୟରେ ଭଲ ଭାବରେ ନଲେଜ୍ ଥିବା ଦରକାର, ଆଉ ଥିବା ଦରକାର ଗୋଟେ ମୋବାଇଲ, ଆଉ ଆମର ନେଟ୍ ଥିବା ଦରକାର। ଏତିକି ହୋଇଗଲେ ଆମେ ନିଶ୍ଚୟ ଘରେ ବସି ବହୁତ ବହୁତ ଟଙ୍କା ଇନକମ୍ କରିପାରିବା। କେବଳ ୟୁଟ୍ୟୁବ୍ ଦ୍ୱାରା ହିଁ ଆମେ କରୋଡ଼ପତି ବନିପାରିବା, ନିଜର ଟ୍ୟାଲେଣ୍ଟ ସାରା ଭାରତବାସୀ ବିଶ୍ୱବାସୀଙ୍କୁ ଦେଖେଇ ପାରିବା ଏବଂ ଘରେ ବସି ଲକ୍ଷ ଲକ୍ଷ ଇନକମ୍ କରିପାରିବା। ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ବି ପାଠ ପଢ଼ି ବହୁତ ବହୁତ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ଚାକିରିରୁ ଯେତିକି ଟଙ୍କା ଇନକମ୍ କରିନାହାନ୍ତି, ବହୁତ ଲୋକ ଅଛନ୍ତି ଯେ କି ଘରେ ବସି କେବଳ ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ପୋଷ୍ଟ କରୁଛନ୍ତି, କଣ୍ଟେଣ୍ଟ କ୍ରିଏଟ୍ କରି ଲୋକମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଉଛନ୍ତି, ନିଜର ଡେଲି ଲାଇଫ୍ ବିଷୟରେ କେମିତି ଭଲ ରହିବେ, କେମିତି ଟଙ୍କା ଇନକମ୍ କରିବେ, କେମିତି ରୋଷେଇ କରିବେ, ବିଭିନ୍ନ ପ୍ରକାର ନିଜର ଯାହାର ଭଗବାନ ସମସ୍ତଙ୍କୁ ଗୋଟିଏ ପ୍ରକାର ଟ୍ୟାଲେଣ୍ଟ ଦେଇନଥାନ୍ତି। ଜନ୍ମ ବେଳେ ଆମକୁ ଭଗବାନ ବିଭିନ୍ନ ପ୍ରକାରର ହିଁ ଟ୍ୟାଲେଣ୍ଟ ଦେଇକି ହିଁ ଗଢ଼ିଥାନ୍ତି। ଯେପରି ସାରା ବିଶ୍ୱରେ ଗୋଟିଏ ଭଳିଆ ପିଲା ଅନ୍ୟ ବି କେହି ନାହାନ୍ତି, କେବଳ ହିଁ ଯେଉଁମାନେ ହିଁ ଟ୍ୱିନ୍ସ ହୋଇଥାନ୍ତି ସେମାନେ ଏକା ଟାଇପ୍ର ଦେଖା ହୋଇଥାନ୍ତି। ହେଲେ ଭାରତ କ'ଣ ସାରା ବିଶ୍ୱରେ ଯେତେ ବି ଲୋକ ଅଛନ୍ତି କେହି ଅନ୍ୟଙ୍କ ଭଳିଆ ଏକା ଟାଇପ୍ର ନୁହନ୍ତି। କିଛି କିଛି ଦେଖିବାରେ ସିମିଲାରିଟି ଥାଇପାରେ, କିନ୍ତୁ ସମସ୍ତଙ୍କର ନଲେଜ, ସମସ୍ତଙ୍କର ଜ୍ଞାନ ଅଲଗା ଅଲଗା ହୋଇଥାଏ। ସେଇଭଳି ଆମେ ଆମର ଜ୍ଞାନକୁ ନେଇକି ହିଁ ଲୋକମାନଙ୍କୁ ଦେଖେଇବାର ଅଛି। ଆମେ ଘରେ ବସି ଅନ୍ୟମାନଙ୍କୁ ଆମ ପାଖରେ ଯାହା କଳା ଅଛି ସେହି କଳାଟିକୁ ସାରା ବିଶ୍ୱବାସୀଙ୍କୁ ଦେଖେଇବାର ଅଛି କେବଳ ଏଇ ୟୁଟ୍ୟୁବ୍, ଏହି ମୋବାଇଲ ଦ୍ୱାରା, ଯାହାଫଳରେ ସେମାନେ ହିଁ ଦେଖିକି ଅନ୍ୟମାନଙ୍କୁ ବି ମାନେ ଜଣେଇ ପାରିବେ, ସେୟାର କରିପାରିବେ, ନିଜ ଜୀବନରେ ସେଇଟାକୁ ଆପ୍ଲାଏ କରିପାରିବେ, ଯାହାଫଳରେ ଆମେ ଘରେ ବସି ଲକ୍ଷ ଲକ୍ଷ ଇନକମ୍ କରିବା। ଏଠି କ'ଣ ଆମେ ମଲ୍ଟିପୁଲ୍ ଭାବରେ ଆମର ଟାଇମ୍ଟା ମଲ୍ଟିପ୍ଲାଏ ହୋଇଥାଏ। ଆମେ କ'ଣ କୌଣସି କାମ କଲେ ଗୋଟେ ଘଣ୍ଟେ ମାନେ 8 ଘଣ୍ଟାର କାମ କରିଥାଉ ଆଉ ଗୋଟିଏ କମ୍ପାନୀରେ ସେଇ ସମୟରେ ହିଁ କାମ କରିଥାଉ। କିନ୍ତୁ ଏଠି କ'ଣ ଦେଖାଯାଏ, ଆମେ ଯେତେବେଳେ ଭିଡ଼ିଓଟିଏ ପୋଷ୍ଟ କରିଥାଉ, ଗୋଟିଏ ଭିଡ଼ିଓଟିକୁ ସାରା ବିଶ୍ୱରେ ଗୋଟିଏ ସେହି ସମୟରେ ଲକ୍ଷ ଲକ୍ଷ ଲୋକ ଦେଖିଥାନ୍ତି, ଯାହାଫଳରେ ଆମର ୱାଚ୍ ଟାଇମ୍ ବଢ଼ିଥାଏ। ବଢ଼ିଲେ ଆମକୁ ଯେତେ ବି ଭ୍ୟୁଜ୍ ୱାଚ୍ ଟାଇମ୍ ବଢ଼ିଥାଏ, ୟୁଟ୍ୟୁବ୍ ଆମକୁ ସେଇ ହିସାବରେ ଟଙ୍କା ଦେଇଥାଏ। ଆଜିଠୁ ଆପଣମାନେ ଭାବନ୍ତୁ ନାହିଁ ଆମର କୌଣସି କ୍ୱାଲିଫିକେସନ୍ ନାହିଁ କିମ୍ବା ଆମର ବୟସ ହୋଇଗଲାଣି, ଆମେ କୌଣସି ଇନକମ୍ କରିପାରିବୁନୁ, ଆମ ପାଖରେ ଜିରୋ ବାଲାନ୍ସ, ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହେଇକି ଅଛୁ। ଆଜିଠୁ ସେଗୁଡ଼ାକ ସବୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ନଲେଜ ଅଛି, ଆପଣ ଯେଉଁଟାକି ଜାଣିନାହାନ୍ତି। ଅନ୍ୟମାନେ କୁହନ୍ତି ନା, ଯେତେବେଳେ ଗୋଟେ ଭଲ ରୋଷେଇ କଲେ ଅନ୍ୟମାନଙ୍କୁ ଯେ ବହୁତ ସୁନ୍ଦର ଆଜି ରୋଷେଇ ହେଇଛି। ଯେତେବେଳେ ଆମେ କୌଣସି ଗୋଟେ ଚିତ୍ର କି ଝୋଟି ପକାଇ ଦେଇଥାଉ, ରଙ୍ଗୋଲି ବନେଇଥାନ୍ତୁ, କେହି କେହି କୁହନ୍ତି ବହୁତ ସୁନ୍ଦର। ସମସ୍ତଙ୍କର କିଛି ନା କିଛି ଗୋଟେ ଗୋଟେ ବିଷୟରେ ଦକ୍ଷତା, ଅନେକ ଦକ୍ଷତା ଥାଏ, ଯେଉଁଗୁଡ଼ିକୁ ଲୋକମାନେ ପ୍ରଶଂସା କରିଥାନ୍ତି, ଆମକୁ କହିଥାନ୍ତି ବି। ସେଇ ସବୁ ଆପଣଙ୍କ ପାଖରେ ଯାହା ବି କଳା ଅଛି, ସେଇ କଳା ଗୁଡ଼ିକୁ ଆପଣ କିଛି ଭାବିବାର ନାହିଁ, କୌଣସି ବି ଲାଜ କରିବାର ନାହିଁ କି ମୋତେ ଆସିବନି, ମୁଁ କରିବିନି। ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ, ମୋବାଇଲଟିଏ ଯଦି ବି ତ ନିଶ୍ଚୟ ଥିବ, ନହେଲେ ଗୋଟିଏ 5-7 ହଜାର ଟଙ୍କାର ମୋବାଇଲ କିଛି ତ ଇନଭେଷ୍ଟ କରିବା ପାଇଁ ପଡ଼ିବ।
ମୋବାଇଲଟିଏ କିଣନ୍ତୁ, ସବୁକିଛି ୟୁଟ୍ୟୁବ୍ ଦ୍ୱାରା ହିଁ ଆପଣ ପାଇପାରିବେ। କେମିତି ଭିଡ଼ିଓ ବନେଇବା, କେମିତି ଭିଡ଼ିଓ ପୋଷ୍ଟ କରିବା, ସବୁ କିଛି। ଆମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ଭଗବାନ କହିଛନ୍ତି ଆମେ ଯାହା ଭଲ ଭଲ ଭାବିବା ଆମ ପାଖକୁ ସେଇଆ ହିଁ ଆସିବ। ଲ ଅଫ୍ ଆଟ୍ରାକ୍ସନ୍ କହେ ଯେ ଆମେ ଯେଉଁ ପ୍ରକାର ଚିନ୍ତା କରିବା, ଆମର ସବକନସିୟସ୍ ମାଇଣ୍ଡ ଆମକୁ ସେଇ ପ୍ରକାର ହିଁ ମାନେ ଦେଇଥାଏ, ଫଳ ଦେଇଥାଏ। ଆମେ ଭଲ ଭାବିଲେ ଆମକୁ ଭଲ ମିଳିବ, ଖରାପ ଭାବିଲେ ଖରାପ ମିଳିବ। ସେଥିପାଇଁ ଏବେଠୁ ଆପଣଙ୍କ ହାତରେ ବି ବହୁତ ସମୟ ଅଛି। ଆପଣ ଘରେ ବସି କରୋଡ଼ପତି ହେଇପାରିବେ, ବହୁତ ବହୁତ ଟଙ୍କା ଇନକମ୍ କରିପାରିବେ। ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ ଆଜିଠାରୁ। ଆଜିଠୁ ଆରମ୍ଭ କରନ୍ତୁ, ଦେଖନ୍ତୁ 6 ମାସ ବର୍ଷେ ଲାଗିବ, ତାପରେ ଆପଣଙ୍କ ଲାଇଫରେ କେତେ ପରିବର୍ତ୍ତନ ଆସିବ, ବହୁତ ପରିବର୍ତ୍ତନ ଆସିବ। ଘରେ ବସି ଆପଣ ସବୁ କିଛି ମାନେ ପାଇପାରିବେ। ଏବେ ଏମିତି ସମୟ ହୋଇଯାଇଛି ଯେପରି କରୋନା ପରଠୁ ଆମେ ଘରେ ବସି ସବୁ କିଛି, କେଉଁଠିକି ଯିବାର ବି ନାହିଁ, ଘରେ ବସି ଲକ୍ଷ ଲକ୍ଷ ଇନକମ୍ ହିଁ କରିପାରିବା। ଯେଉଁଥିରେ ଆମର ନଲେଜ୍ ଅଛି, ଦକ୍ଷତା ଅଛି, ସେଇ ବିଷୟ ହିଁ ଭିଡ଼ିଓ ବନେଇକି ୟୁଟ୍ୟୁବରେ ପୋଷ୍ଟ କରନ୍ତୁ। ଧୀରେ ଧୀରେ ଆପଣଙ୍କର ସବସ୍କ୍ରାଇବର ବଢ଼ିବେ, ଭ୍ୟୁଜ୍ ବଢ଼ିବେ, ଆଉ ଧୀରେ ଧୀରେ ଆପଣଙ୍କର ଏମିତି ଆସିଯିବ। ଯେତେବେଳେ ଆମର ୟୁଟ୍ୟୁବରେ ତ ଅଛି, 1000 ସବସ୍କ୍ରାଇବର ଯେତେବେଳେ ଆମର ହେଇଯିବେ ଏବଂ 4000 ୱାଚ୍ ଟାଇମ୍ ହେବ, ତାପରେ ୟୁଟ୍ୟୁବଠୁ ଆମର ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆମ ପାଖକୁ କିଛି କିଛି ଟଙ୍କା ଆସିବ। ଏଇଭଳିଆ ଯଦି ଆମେ ଏବେଠୁ ଭିଡ଼ିଓ ପୋଷ୍ଟ କରିବା, ନିଶ୍ଚୟ କିଛି ଦିନ ଭିତରେ ଆମର ଧୀରେ ଧୀରେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆମେ ବହୁତ ଟଙ୍କା ଘରେ ବସିକି ବି ଇନକମ୍ କରିପାରିବା। ବହୁତ ଲୋକ ଅଛନ୍ତି, ମୁଁ ବି ଦେଖୁଛି ୟୁଟ୍ୟୁବରେ ଛୋଟ ଛୋଟ ଚ୍ୟାନେଲ୍, ମାନେ କିଛି ନାହିଁ, ସିମ୍ପଲ୍ ଭିଡ଼ିଓ ବନେଇକି ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ତାଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସୁଛି। ମାନେ କୁଡ଼ିଆ ଘରେ ରହିଥିବାଠୁ ମାନେ ଆରମ୍ଭ କରିଥିବେ, ବର୍ତ୍ତମାନ ଏବେ 2 ମହଲା 3 ମହଲା ଘରେ ରହୁଛନ୍ତି, ବଡ଼ ବଡ଼ ଗାଡ଼ି ତାଙ୍କର, ବଡ଼ ବଡ଼ ବିଜନେସ୍ ବି କରୁଛନ୍ତି ପାର୍ଟ ଟାଇମ୍। ବହୁତ ଭଲ ମାନେ ତାଙ୍କର ଲାଇଫରେ ଆସିଛି ସମୟ। ଆମ ଲାଇଫରେ ବି ଆସିବ। ଆଜିଠୁ ଆମେ ଘରେ ନ ବସି କିଛି କରିବାର ଅଛି ଆଉ ଘରେ ବସି ଆମେ କରୋଡ଼ପତି ହେବାର ଅଛି। ମୁଁ ବି କରୁଛି, ଆପଣମାନେ କରନ୍ତୁ। ଆପଣ ଆମେମାନେ ସମସ୍ତେ ମିଳିମିଶି ଯଦି ଆମେ ଘରେ ବସି କିଛି କାମ କରିବା, ଭିଡ଼ିଓ ପୋଷ୍ଟ କରିବା, ତେବେ ତାହେଲେ ଆମେ ଘରେ ବସିକି ହିଁ ଲକ୍ଷପତି ହୋଇପାରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଜମା ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you, thank you, thank you. Love you all. God bless you, God bless you, God bless you.